ଓଡ଼ିଆ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ଆଜି 14 ଜାନୁଆରୀ ସୋମବାର, ସକାଳର ପାଞ୍ଚଟି ମୁଖ୍ୟ ଖବର। ପ୍ରଥମ ଖବର, କାଳିଆ ପାଇଁ ଆରମ୍ଭ ହେଲା କଲ୍ ସେଣ୍ଟର। କାଳିଆ ଯୋଜନା ପାଇଁ ରବିବାର ଠାରୁ କଲ୍ ସେଣ୍ଟର ଆରମ୍ଭ ହୋଇଛି। କାଳିଆର ସଫଳ ରୂପାୟନ ପାଇଁ ଏହି ସେଣ୍ଟର 24 ଘଣ୍ଟା ଖୋଲା ରହିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ କଲ୍ ସେଣ୍ଟର ପାଇଁ ପ୍ରସ୍ତୁତ ହୋଇଥିବା ଭୁବନେଶ୍ୱର ଓକାଳ ବିଲ୍ଡିଂ ମଧ୍ୟ ପରିଦର୍ଶନ କରିଛନ୍ତି। ଚାଷୀମାନଙ୍କ ମଧ୍ୟରେ ରହିଥିବା ଦ୍ୱନ୍ଦ୍ୱକୁ ସମାଧାନର ବାଟ ଖୋଜିବା ପାଇଁ କଲ୍ ସେଣ୍ଟର ଖୋଲାଯାଇଛି। କଲ୍ ସେଣ୍ଟରକୁ ଫୋନ୍ କରି ଚାଷୀମାନେ ସିଧାସଳଖ ନିଜ ସମସ୍ୟା ବିଷୟରେ କଥା କହିପାରିବେ। ଦ୍ୱିତୀୟ ଖବର, ଏଏସ୍ଓ ପରୀକ୍ଷା ତାରିଖ ଘୁଞ୍ଚାଇବା ପ୍ରସଙ୍ଗ, ଓପିଏସ୍ସି ଅଧ୍ୟକ୍ଷ ନେବେ ନିଷ୍ପତ୍ତି। ଓପିଏସ୍ସି ପକ୍ଷରୁ ଜାନୁଆରୀ 20ରେ ଅନୁଷ୍ଠିତ ହେବାକୁ ଏଏସ୍ଓ ଲିଖିତ ପରୀକ୍ଷାକୁ ଘୁଞ୍ଚାଇବା ପ୍ରସଙ୍ଗରେ ଓପିଏସ୍ସି ଅଧ୍ୟକ୍ଷ ନିଷ୍ପତ୍ତି ଗ୍ରହଣ କରିବେ ବୋଲି ରାଜ୍ୟ ପ୍ରଶାସନିକ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ପରୀକ୍ଷା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ପରୀକ୍ଷା କେନ୍ଦ୍ରଗୁଡ଼ିକୁ ପ୍ରଶ୍ନପତ୍ର ପଠାଯାଇ ସାରିଲାଣି। ତାରିଖରେ ପରିବର୍ତ୍ତନ କରାଗଲେ ଅନେକ ସମସ୍ୟା ଦେଖାଯିବ ବୋଲି ଓପିଏସ୍ସି ପକ୍ଷରୁ ଦର୍ଶାଯାଇଥିଲା। ଏପରି ପରିସ୍ଥିତିରେ ପରୀକ୍ଷାର୍ଥୀଙ୍କ ଦାବି ସମ୍ପର୍କରେ ଓପିଏସ୍ସି ଅଧ୍ୟକ୍ଷ ବିଚାର କରି ନିଷ୍ପତ୍ତି ଗ୍ରହଣ କରିବେ ବୋଲି ସ୍ୟାଟ୍ ନିର୍ଦ୍ଦେଶ ଦେଇଛନ୍ତି। ତୃତୀୟ ଖବର, ବୁଲେଟ୍ ଟ୍ରେନ୍ ପାଇଁ 61 ହେକ୍ଟର ଜମି ପ୍ରଦାନ କରିବେ ଭିୱଣ୍ଡିର କୃଷକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣକୁ ନେଇ ଲାଗି ରହିଥିବା ବିବାଦ ସମାଧାନ ହେବାରେ ଲାଗିଛି। ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ପାଇଁ ମହାରାଷ୍ଟ୍ରର ଠାଣେ ଜିଲ୍ଲାରେ ଭିୱଣ୍ଡିର କୃଷକମାନେ 61 ହେକ୍ଟର ଜମି ଦେବାକୁ ରାଜି ହୋଇଛନ୍ତି। 508 କିଲୋମିଟର ଦୀର୍ଘ ରେଳପଥ ପାଇଁ ମୋଟ 1400 ହେକ୍ଟର ଜମି ଆବଶ୍ୟକ। ଚତୁର୍ଥ ଖବର, ଲଦାଖରେ ହେବ ବିଶ୍ୱର ସର୍ବବୃହତ୍ ସୌରଶକ୍ତି ପ୍ରକଳ୍ପ। ଲଦାଖରେ ହେବ ବିଶ୍ୱର ସର୍ବବୃହତ୍ ସୌରଶକ୍ତି ପ୍ରକଳ୍ପ। କାର୍ଗିଲ ଠାରୁ 200 କିଲୋମିଟର ଦୂରରେ ସ୍ଥାପିତ ହେବାକୁ ଥିବା 5000 ମେଗାୱାଟ ଶକ୍ତି ସମ୍ପନ୍ନ ଏହି ପ୍ରକଳ୍ପ ବାର୍ଷିକ 12,750 ଟନ୍ କାର୍ବନ ନିର୍ଗମନକୁ ରୋକିବା ସହିତ ସ୍ଥାନୀୟ ଅଞ୍ଚଳର ତାପନକୁ ନିୟନ୍ତ୍ରଣ କରିପାରିବ। ଏଥିସହିତ ସ୍ଥାନୀୟ ଲୋକଙ୍କ ପାଇଁ ଏହି ପ୍ରକଳ୍ପ ରୋଜଗାରର ପନ୍ଥା ସୃଷ୍ଟି କରିପାରିବ। ଏହି ପ୍ରକଳ୍ପ ପାଇଁ 45,000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। 2023 ସୁଦ୍ଧା ପ୍ରକଳ୍ପ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏତଦ୍ ବ୍ୟତୀତ କାର୍ଗିଲରେ ଆଉ ଏକ 2500 ମେଗାୱାଟ ଶକ୍ତି ସମ୍ପନ୍ନ ପ୍ରକଳ୍ପ ନିର୍ମାଣ ହେବ। ଏବେ ବିଶ୍ୱର ସର୍ବବୃହତ୍ ସୌର ପ୍ରକଳ୍ପ ଚୀନରେ ଅଛି। ପଞ୍ଚମ ଖବର, ଗରିବ ସଂରକ୍ଷଣ ଆଇନ ଲାଗୁ କରିବାରେ ପ୍ରଥମ ରାଜ୍ୟ ହେଲା ଗୁଜରାଟ। ସାଧାରଣ ବର୍ଗ ଗରିବ ସଂରକ୍ଷଣ ବିଲ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅନୁମୋଦନ କରିବା ପରେ ଦେଶର ପ୍ରଥମ ରାଜ୍ୟ ଭାବେ ଗୁଜରାଟ ଏହି ଆଇନକୁ ଲାଗୁ କରିଛି। ଏହି ସଂରକ୍ଷଣ ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ ଜାନୁଆରୀ 14ରୁ ଲାଗୁ ହେବ। ଏହା ଥିଲା ସକାଳର ପାଞ୍ଚଟି ମୁଖ୍ୟ ଖବର। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ। ପ୍ରତିଦିନ ନ୍ୟୁଜ୍ ଅପଡେଟ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।